ନମସ୍କାର ସାଥୀ ବନ୍ଧୁ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶି କୁକୁଡ଼ା ଫାର୍ମ ଉପରେ ଆପଣଙ୍କୁ ଯେତେ ସଚେତନ କଲେ ମଧ୍ୟ ଆପଣ କେଉଁଠି ନା କେଉଁଠି ବହୁତ ବଡ଼ ହାରାସମେଣ୍ଟରେ ପଡ଼ୁଛନ୍ତି। ସେ ହାରାସମେଣ୍ଟର ପ୍ରଥମ ମୂଳ କାରଣ କ'ଣ ରହୁଛି ନା ହେଉଛି ଵୃଡ଼ିଂ ସମସ୍ୟା। ଆପଣ କେବେ ହେଲେ ବୁଝୁନାହାନ୍ତି ଵୃଡ଼ିଂ କାହାକୁ କୁହନ୍ତି, ଵୃଡ଼ିଂ କ'ଣ ପାଇଁ କରାଯାଏ, ଵୃଡ଼ିଂ କରିଲେ ଆପଣଙ୍କର ସେଥିରେ ଲାଭ କ'ଣ ରହୁଛି। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣଙ୍କୁ ଦେବି। ଯେଭଳି କି ଆଜିର ଏଇ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ବିଷୟବସ୍ତୁଟି ହେଲା ଯେଉଁ ବନ୍ଧୁମାନେ ଵୃଡ଼ିଂରେ ହାରିଯାଇଛନ୍ତି ସେମାନେ ଫାର୍ମିଂରେ କେବେ ହେଲେ ଉନ୍ନତି କରିପାରିବେ ନାହିଁ। ତ ଵୃଡ଼ିଂରେ ଆପଣ ସଫଳତା କିଭଳି ପାଇବେ ଆଉ ଫାର୍ମ ଆପଣଙ୍କର କିଭଳି ଲାଭରେ ଯିବ, ସେ ଉପରେ ମୁଁ ଆପଣଙ୍କୁ ଆଜି କିଛି ୟୁନିକ୍ ଟିପ୍ସ ଆପଣଙ୍କୁ ଦେବି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି। ଆପଣମାନେ ସେ ତଥ୍ୟକୁ ଦେଖନ୍ତୁ ଆଉ ନିଜ ଫାର୍ମରେ ତାକୁ ୟୁଟିଲାଇଜ୍ କରନ୍ତୁ, ଲାଭବାନ ହୁଅନ୍ତୁ, ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲନ୍ତୁ। ଦେଖନ୍ତୁ ସାଥୀ ବନ୍ଧୁ, ଵୃଡ଼ିଂ ଆମେ କାହାକୁ କହିବା, ଵୃଡ଼ିଂ କାହାକୁ କୁହାଯାଏ? ଯେତେବେଳେ ଆପଣ ଦେଖିଥିବେ ଗାଁ ଗହଳିମାନଙ୍କରେ ଛୋଟ ଛୋଟ ଯିଏ 2ଟା 4ଟା 5ଟା 10ଟା ଘରୋଇ ଲୋକମାନେ କୁକୁଡ଼ା ରଖୁଛନ୍ତି, ଅଳ୍ପ ପରିମାଣରେ ରଖୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କ ପାଖରେ ଯେଉଁ ମାଆଟିଏ ଅଛି, ସେ ମାଆଟି ଯେତେବେଳେ ଅଣ୍ଡା ଦେଉଛି, ଅଣ୍ଡା ଦେଇ ସାରିଲା ପରେ ସେ ଅଣ୍ଡାକୁ ନିଜେ ଉଷୁମାଉଛି, ଉଷୁମାଇକି ଛୁଆ ଫୁଟାଉଛି, ତାକୁ ମଧ୍ୟ ସାଙ୍ଗରେ ଧରିକି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବୁଲୁଛି। ସେତେବେଳେ ଆପଣ ଲକ୍ଷ୍ୟ ରଖିଥିବେ ବିଭିନ୍ନ ପ୍ରକାର ଯେତେବେଳେ କୌଣସି ପ୍ରକାର ଯଦି ଥଣ୍ଡା ସମୟ ହେଇଛି, ବର୍ଷା ହେଉଛି କିମ୍ବା ଅନ୍ୟ କୌଣସି ପ୍ରକାର କ୍ଲାଇମେଟ୍ ସୃଷ୍ଟି ହେଉଛି, ତା ମା' ତାକୁ କ'ଣ କରୁଛି, ତା'ର ପର ତଳେ ଘୋଡ଼ାଇ ଦେଉଛି, ମାନେ ତାକୁ ଉଷୁମ ହିଁ ଦେଉଛି। ତ ଵୃଡ଼ିଂର କହିବାର କଥା ହେଉଛି, ଵୃଡ଼ିଂର ମାନେ ହେଲା ଗୋଟେ ନିର୍ଦ୍ଦିଷ୍ଟ ବାତାବରଣ ଭିତରେ ଆପଣ କୁକୁଡ଼ା ଛୁଆମାନଙ୍କୁ ସୁରକ୍ଷିତ ଭାବରେ ଭଲ ଖାଦ୍ୟ, ଭଲ ପାଣି, ଭଲ ତାପମାତ୍ରା ଆକୁ ମ୍ୟାନେଜ୍ କରିକି ରଖିବାଟା ହିଁ ହେଉଛି ଵୃଡ଼ିଂ। ତ ମୋର କହିବାର କଥା ହେଉଛି, ପ୍ରଥମ 15 ଦିନ ଆପଣଙ୍କର ଫାର୍ମରେ ସ୍ଥିର ହେଇଯିବ କି ଆପଣଙ୍କ ଫାର୍ମରେ କେତେ ଲାଭ ହେବ, ଆପଣଙ୍କୁ କେତେ ଲସ୍ ହେବ। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଆପଣଙ୍କୁ କହି ରଖୁଛି, ଆପଣ ମନେ ରଖନ୍ତୁ। ଵୃଡ଼ିଂ ଯେତେବେଳେ ଆପଣ କରିବେ, ଆପଣ ନିଜ ମା' ପାଖରେ ଅଣ୍ଡା ବସେଇକି ଛୁଆ ଫୁଟାନ୍ତୁ କିମ୍ବା ଆପଣ କୌଣସି ଜାଗାରେ ଛୋଟ ଛୋଟ ମେସିନ୍ ରଖିଛନ୍ତି, ତ ତା ଦେହରେ ଆପଣ ଛୁଆ ବାହାର କରୁଛନ୍ତି, ତାକୁ ମଧ୍ୟ ଆପଣ ଯେତେବେଳେ ଵୃଡ଼ିଂ କରିବେ, କିମ୍ବା ବଜାରର କୌଣସି ଜାଗାରୁ ଆପଣ କୁକୁଡ଼ା ଛୁଆ କିଣିକି ଆଣୁଛନ୍ତି, ତାକୁ ମଧ୍ୟ ଆପଣ ଵୃଡ଼ିଂ ଯେତେବେଳେ କରିବେ, ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ଥିବା ସବୁ ଆବଶ୍ୟକ। ପ୍ରଥମତଃ ହେଲା ଗୋଟେ ଵୃଡ଼ିଂର, ଆପଣ ଯେଉଁମାନେ ଜାଣିଛନ୍ତି ଵୃଡ଼ିଂକୁ ଆମେ ସବୁବେଳେ ଗୋଲାକାର କରିଥାଉଁ। ସେ ଗୋଲାକାର ଵୃଡ଼ିଂ ପାଇଁ ଆପଣଙ୍କର ନିହାତି ପ୍ଲାଷ୍ଟିକ୍ର ଗୋଲାକାର ବ୍ରୁଡ଼ର ମଧ୍ୟ ଆସୁଛି, ତା ସହିତ ଆମର ଟିଣ ଯେଉଁ ରହିଛି ଲୁହାର ମଧ୍ୟ ଗୋଲାକାର ବ୍ରୁଡ଼ର ମଧ୍ୟ ଆସୁଛି। ତା ସହିତ ଯେଉଁମାନେ ଫାଇନାନ୍ସିଆଲି ଏଇସବୁ ଜିନିଷ କିଣିପାରିବେନି କି କିଛି ପଇସା ସେମାନେ ଖର୍ଚ୍ଚ କରିପାରିବେନି, ସେମାନେ ମଧ୍ୟ ସ୍ୱଳ୍ପ ବଜେଟ୍ରେ ମାତ୍ର 30-40 ଟଙ୍କା 50 ଟଙ୍କାରେ ମଧ୍ୟ ଆପଣଙ୍କ ଦୋକାନମାନଙ୍କରେ, ଯେଉଁ ଘର ଗାଁ ମାନଙ୍କରେ ଯେଉଁ ରାସନ ଦୋକାନ ଅଛି, ସେ ରାସନ ଦୋକାନ ମାନଙ୍କରେ ବିଭିନ୍ନ ପ୍ରକାର ଆପଣଙ୍କର ବିସ୍କୁଟ ପେଟି ହେଲା କିମ୍ବା ଅନ୍ୟ କୌଣସି ସାମଗ୍ରୀର ପେଟି ହେଲା, ସେ ପେଟି ମଧ୍ୟ ଆପଣ ଆଣିକି ଗୋଲାକାର ଵୃଡ଼ିଂ କରି ମଧ୍ୟ ପାରିବେ। ପ୍ରଥମତଃ ରହିଲା ଆପଣଙ୍କର ପେଟି ଆପଣ ହେଉ କି ଲୁହା ଇଏ ଆପଣଙ୍କର ବ୍ରୁଡ଼ର ହେଉ କି ପ୍ଲାଷ୍ଟିକ୍ ବ୍ରୁଡ଼ର ହେଉ, ତାପରେ ରହିଲା ଆପଣଙ୍କର ନ୍ୟୁଜ୍ ପେପର୍, ତାପରେ ଆପଣଙ୍କର ରହିଲା କିଛି କାଠ ଗୁଣ୍ଡ ହେଲା କି ଆପଣଙ୍କର ଧାନ ଚଷୁ ହେଲା କି ଅଗାଡ଼ି ହେଲା, ତାକୁ ମଧ୍ୟ ଆପଣ ସାଙ୍ଗରେ ରଖିପାରିବେ। ତା ସହିତ ଇଲେକ୍ଟ୍ରିକ୍ ବଲ୍ର ଆପଣ କନେକ୍ସନ୍ କରାଇ ପାରିବେ। ତା ସହିତ ଆପଣଙ୍କର କିଛି ପ୍ରି ଷ୍ଟାର୍ଟର ଖାଦ୍ୟ ହେଲା, କିଛି ସୁଜି ହେଲା, ତାକୁ ଆପଣ ସାଙ୍ଗରେ ରଖିପାରିବେ। ମେଡ଼ିସିନରେ ଆପଣ କହିବା ପାଇଁ ଗଲେ ସାଧାରଣତଃ ଭାବରେ ଗୋଟେ ଆଣ୍ଟିବାୟୋଟିକ୍ ହେଉ, ଯେମିତିକି ନିଓଡକ୍ସ ହେଉ, ଭେଣ୍ଡକ୍ସ ହେଉ, ସେଫାଲେକ୍ସିନ୍ ହେଉ, କିମ୍ବା ମଲ୍ଟିଭିଟାମିନ୍ ଆପଣ ବିମେରାଲ ହେଉ, ଆପଣଙ୍କର ବୋନିସୋଲ ହେଉ କିମ୍ବା ଆପଣ ମଲ୍ଟିଷ୍ଟାର ହେଉ, ଆକୁ ଆପଣ ସାଙ୍ଗରେ ରଖିପାରିବେ। ଏଇଭଳି କିଛି କିଛି ଵୃଡ଼ିଂ ପାଇଁ ଯାହା କିଛି ନିହାତି ଜରୁରୀ ଜିନିଷ, ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଏଇ ଜିନିଷକୁ ଆପଣ ନିହାତି ଭାବରେ ତାକୁ ସାଙ୍ଗରେ ରଖିଲେ ଆପଣ ଵୃଡ଼ିଂଟାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ। ମୁଁ ତ ଆପଣଙ୍କୁ ନେଇଯିବି ଆମର ଯେଉଁ ଜାଗାରେ ଆମେ ଵୃଡ଼ିଂ କରୁଛୁ, ସେ ଵୃଡ଼ିଂ କିଭଳି ଭାବରେ ଆମେ କରିଛୁ, ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ସେ ଜିନିଷକୁ ଆମେ କିଭଳି ଭାବରେ ସେଟଅପ୍ କରୁଛୁ, ମୁଁ ତ ଆପଣଙ୍କୁ ତାକୁ ମଧ୍ୟ ଭଲ ଭାବରେ ଦେଖେଇବି, ଦେଖିଲେ ଆପଣ ମଧ୍ୟ ବୁଝିଯିବେ। ତ ମୋର କହିବାର କଥା ହେଉଛି, ଯେତେବେଳେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଵୃଡ଼ିଂ କରିବାର ଶୈଳୀଟା କ'ଣ, ତା'ର ପ୍ରଣାଳୀଟା କ'ଣ। ଯେତେବେଳେ ଆପଣ ବଜାରରୁ 100ଟି ଛୁଆ ଆଣୁଛନ୍ତି, 100ଟି ଛୁଆର କାଲକୁଲେସନ୍ ବୁଝିଯାଆନ୍ତୁ, ତାପରେ ଆପଣ ଯେତେ କୁକୁଡ଼ା ରଖିବେ ସେଇ ଅନୁସାରେ ଆପଣଙ୍କର ସଂଖ୍ୟା ବଢ଼େଇ ବଢ଼େଇକି ଯିବେ, ମାନେ ଜାଗାର ପରିମାଣ, ମେଡ଼ିସିନର ପରିମାଣ ବଢ଼େଇ ବଢ଼େଇକି ଯିବେ। 100ଟି କୁକୁଡ଼ା ଯେତେବେଳେ ଆପଣ ଆଣୁଛନ୍ତି, ତ 100ଟି କୁକୁଡ଼ାଙ୍କ ପାଇଁ ଆପଣ 3.5 ଫୁଟ ଚଉଡ଼ା, 3.5 ଫୁଟ ଲମ୍ବର ଗୋଟେ ଗୋଲାକାର ବ୍ରୁଡ଼ର କରିବେ, ଯେଉଁଟାକି ଆପଣଙ୍କର 100 ଛୁଆ ପାଇଁ 10 ସ୍କୋୟାର ଫୁଟ ଆପଣଙ୍କର ଜାଗା ଆବଶ୍ୟକ। ସେଇଟା ଗୋଟେ ପ୍ରଥମ ସପ୍ତାହ ପାଇଁ। ପ୍ରଥମ ଯେତେବେଳେ ଏଇ ଯେଉଁ ଗୋଲାକାର ବ୍ରୁଡ଼ର ଆପଣ ପ୍ରସ୍ତୁତ କରିବେ, ତା ମଧ୍ୟରେ ଆପଣ ପେପର ବିଛାଇ ଦେଇପାରିବେ। ଛୋଟ ଛୁଆମାନଙ୍କୁ ପ୍ରଥମ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସେମାନଙ୍କୁ ସୁଜି ଖାଇବା ପାଇଁ ଦିଅନ୍ତୁ ଆଉ ପେପର ଉପରେ ବିଛାଇ କରି ଖାଇବା ପାଇଁ ଦିଅନ୍ତୁ। 3 ଦିନ ପରଠାରୁ ଆପଣ ସେମାନଙ୍କୁ ସେମାନଙ୍କର ଯେଉଁ ଖାଦ୍ୟ ପାତ୍ର ଅଛି, ପାଣି ପାତ୍ର ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ପ୍ରଥମ ଦିନରୁ ମଧ୍ୟ ଆପଣ ପାଣି ପାତ୍ର ବ୍ୟବହାର କରିବେ। ଛୋଟ ଛୋଟ ପାଣି ପାତ୍ର ମଧ୍ୟ ରହୁଛି। ଆପଣଙ୍କୁ ମୁଁ ଯେତେବେଳେ ଆମର ବ୍ରୁଡ଼ିଂକୁ ନେଇଯିବି, ସେଠି ଆପଣଙ୍କୁ ଦେଖେଇବି। ସେଠି ମଧ୍ୟ ଛୋଟ ଛୋଟ ପାଣି ପାତ୍ର କେମିତି, ତାକୁ ମଧ୍ୟ ଆପଣ ଦେଖିକି ବୁଝିପାରିବେ। ତା ସହିତ ଆପଣ ନିହାତି ଭାବରେ ପ୍ରଥମ ଯେଉଁ 3 ଦିନ ରହିଲା, ପ୍ରଥମ 3 ଦିନରେ ଆପଣ ପ୍ରତ୍ୟେକ 100 ଛୁଆଙ୍କୁ 1 ଲିଟର ପାଣିରେ 1 ଗ୍ରାମ ଆଣ୍ଟିବାୟୋଟିକ୍, 5 ml multivitamin, କୌଣସି ପ୍ରକାର ମଲ୍ଟିଭିଟାମିନ୍ ଆପଣ ବ୍ୟବହାର କରିପାରିବେ। ଲଗାତାର ଆକୁ 3-4 ଦିନ ଦେଲା ପରେ ପଞ୍ଚମ ଦିନଠାରୁ ଆରମ୍ଭ କରିକି ସପ୍ତମ ଦିନ ପର୍ଯ୍ୟନ୍ତ ଆପଣ ତା ମଧ୍ୟରେ ଭ୍ୟାକ୍ସିନେସନ୍ କରାଇ ନେବେ। ପ୍ରଥମତଃ ଜାଣି ରଖନ୍ତୁ, ଯେତେବେଳେ ବ୍ରୁଡ଼ିଂରେ ଆପଣ ଛୋଟ ଛୁଆମାନଙ୍କୁ ରଖୁଛନ୍ତି, ଭଲ ଖାଦ୍ୟ, ଭଲ ତାପମାତ୍ରା ଆଉ ତା ସହିତ ଶୁଖିଲା ପରିବେଶ ଆଉ ସୁସ୍ଥ ପାଣି। ସେ ଯେଉଁ ପାଣି ଆପଣ ବ୍ୟବହାର କରିବେ, ସେ ନିହାତି ନଳକୂପ ପାଣି ହେଉ କିମ୍ବା ଆପଣଙ୍କର ବୋରୱେଲ୍ ପାଣି ହେଉ, ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏଇ ଯେଉଁ ପରିବେଶରେ ଆପଣ ଛୋଟ ଛୁଆମାନଙ୍କୁ ରଖିବେ, ତ ନିଶ୍ଚିତ ଭାବରେ ସେମାନଙ୍କର ଗ୍ରୋଥ୍ ହେବା ସହିତ ସେମାନେ ମୋର୍ଟାଲିଟି ହେବନି, ମାନେ ମରିବେନି, ଆଉ ବହୁତ ସୁସ୍ଥ ଭାବରେ ସେମାନେ ବଢ଼ିପାରିବେ। ଯେତେବେଳେ ଆପଣ ସେମାନଙ୍କୁ ବ୍ରୁଡ଼ିଂରେ ଯେଉଁ ମାନେ ତାପମାତ୍ରା ମ୍ୟାନେଜ୍ କରୁଛନ୍ତି, ତ ଖାସ୍ କରିକି ଏଇ ଯେଉଁ ଶୀତ ଦିନ ସମୟରେ ଆପଣ ନିହାତି ଭାବରେ 25 ଦିନ ପର୍ଯ୍ୟନ୍ତ ଵୃଡ଼ିଂ କରନ୍ତୁ। ମୁଁ ବ୍ରୁଡ଼ିଂର ବିଷୟବସ୍ତୁ ଆପଣଙ୍କୁ ଠିକ୍ ଏଇ ସମୟରେ ଚର୍ଚ୍ଚା କରିବାର ମୂଳ ଉଦ୍ଦେଶ୍ୟ କ'ଣ ନା, ଏଇ ଶୀତ ଦିନରେ ବହୁତ ଲୋକମାନେ ହାରାସମେଣ୍ଟ ହେଇକି ଫାର୍ମ କରିବା ବନ୍ଦ କରିଦିଅନ୍ତି, ଛାଡ଼ି ଦିଅନ୍ତି, ବହୁତ ମୋର୍ଟାଲିଟି ହୁଏ। ତା'ର ମୂଳ କାରଣ ରହୁଛି ଵୃଡ଼ିଂ। ତ ଵୃଡ଼ିଂ ଯେଉଁ ବନ୍ଧୁମାନଙ୍କର ଵୃଡ଼ିଂ ଯେତେ ଷ୍ଟ୍ରଙ୍ଗ, ବ୍ରୁଡ଼ିଂରେ ସେମାନେ ଜିତି ଯାଇଛନ୍ତି, ତ ଫାର୍ମିଂରେ କେବେ ହେଲେ ହାରିବେ ନାହିଁ। ତ ବର୍ତ୍ତମାନ ମୁଁ ଯାହା ଯାହା କିଛି କହିଲି, ଆପଣ ନିଶ୍ଚିତ ଭାବେ ତାକୁ ଫଲୋଅପ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ଆମର ଯେଉଁ ଵୃଡ଼ିଂ ସେକ୍ସନରେ ଆମେ କିଭଳି ତାକୁ ଵୃଡ଼ିଂ କରିକି ରଖିଛୁ, ଆଉ ସେ ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ତାକୁ ଆମେ କିଭଳି ଭାବରେ ମ୍ୟାନେଜ୍ କରିଛୁ, ତାକୁ ଆପଣ ଯଦି ପ୍ରାକ୍ଟିକାଲି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ନଲେଜ୍ ଗୋଟେ ମଧ୍ୟ ମିଳିଯିବ। ଆପଣ କିଛି ଶିଖିବେ ଆଉ ଆଗକୁ ମଧ୍ୟ ବଢ଼ିପାରିବେ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ସେ ବ୍ରୁଡ଼ିଂର ଯାହା କିଛି ସାମଗ୍ରୀ ମୁଁ ଆପଣଙ୍କୁ କହିଛି, ସେସବୁ ଗୁଡ଼ାକ କିଭଳି ସେଟଅପ୍ ହେଇଛି, ତାକୁ ଆପଣ ଭଲ ଭାବରେ ନଜର ରଖନ୍ତୁ। ଛୋଟ ଜାଗାରେ ଆମେ କିଭଳି ଭାବରେ ଵୃଡ଼ିଂ କରିଛୁ 150 ଛୁଆଙ୍କୁ, ତ ସେ ଜାଗାରେ ପେପର କିଭଳି ବିଛାଯାଇଛି, ଵୃଡ଼ିଂ ଆମେ ଯେଉଁ ବ୍ରୁଡ଼ରଟାକୁ କେଉଁ ଆକାରରେ ଗୋଲାକାର କରିଛୁ, ହିଟିଂ ଲାଇଟ୍ ଆମେ କିଭଳି ରଖିଛୁ, ପେପର ଉପରେ ଖାଦ୍ୟ କିଭଳି ଦେଉଛୁ, ତା ସହିତ କେଉଁଭଳି ପାଣିପାତ୍ର ବ୍ୟବହାର କରୁଛୁ, ତ ଆକୁ ଆପଣ ନଜର କରନ୍ତୁ। ତ ନିଶ୍ଚିତ ଭାବରେ ବ୍ରୁଡ଼ିଂରେ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତ ଫାର୍ମିଂରେ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ତ ଆସନ୍ତୁ ଯିବା ଆମର ଵୃଡ଼ିଂ ସେକ୍ସନକୁ। ଦେଖନ୍ତୁ ସାଥୀ ବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ ନେଇ ଆସିଛି ଆମର ଵୃଡ଼ିଂ ଏରିଆକୁ। ଏଇ ଜାଗାରେ ଆମର ପ୍ରାୟତଃ 150 ଖଣ୍ଡ ଛୁଆ ବ୍ରୁଡ଼ିଂରେ ଅଛନ୍ତି, ଯେଉଁଟାକି ଏଇ ଛୁଆମାନଙ୍କୁ ଆଜିକା ଡେଟ୍ରେ 3 ଦିନ ମାତ୍ର ହେଇଛି। ଏଇ 3 ଦିନରେ ଆପଣମାନେ ପ୍ରଥମେ ନୋଟ୍ କରି ନିଅନ୍ତୁ, ଯେଭଳିକି ଵୃଡ଼ିଂ ସମୟରେ ଆପଣଙ୍କୁ କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ନିହାତି ରହିବା ଆବଶ୍ୟକ। ପ୍ରଥମେ ଦେଖିଦିଅନ୍ତୁ ବ୍ରୁଡ଼ିଂର ଯେଉଁ ସାର୍କିଲ୍ ଆପଣ ରହିଛି, ଏ ଯେଉଁ ସାର୍କିଲ୍ରେ ଆମେ ଯେଉଁ ଟିଣ ବ୍ୟବହାର କରିଛୁ, ଏ ଟିଣକୁ ଆପଣ ମଧ୍ୟ ଯେଉଁମାନଙ୍କର ଫାଇନାନ୍ସିଆଲି ଯେଉଁମାନେ ଡାଉନ୍ ଅଛନ୍ତି କି ତାଙ୍କ ପାଖରେ ପଇସା ପତ୍ରର ଅଭାବ ଅଛି, କିନ୍ତୁ କୁକୁଡ଼ା ପାଳନ ସେମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଯେଉଁ ସାର୍କିଲ୍ ଯେଉଁ ରହିଛି ଆମର, ଯେଉଁ ଟିଣ ଚାଦର ରହିଛି, ସେଥିରେ ମଧ୍ୟ ସେମାନେ ବିସ୍କୁଟର ପେଟି ମଧ୍ୟ ଏଭଳିଆ ଗୋଲାକାର କରିକି ଵୃଡ଼ିଂ କରିପାରିବେ। ପ୍ରଥମତଃ ଗୋଟେ ନୋଟ୍ କରିନିଅନ୍ତୁ, ଟିଣ ଚାଦର କିମ୍ବା ଆପଣଙ୍କର କୌଣସି ପ୍ରକାର ପେଟି ଏଇଭଳିଆ ସାର୍କିଲ୍ ହେବା ଦରକାର। ଏସବୁ ସାର୍କିଲ୍ ହେଇଛି, ଏ ସାର୍କିଲ୍ ଆପଣଙ୍କର ପ୍ରାୟ 10 ସ୍କୋୟାର ଫୁଟ ହେଇଛି, 3.5 ଫୁଟରୁ 3.5 ଫୁଟ ମାନେ ସାର୍କିଲ୍ରେ ଆପଣଙ୍କର ହେଇଛି, 10 ସ୍କୋୟାର ଫୁଟ ମଧ୍ୟରେ ହେଇଛି। ତା ସହିତ ଆପଣଙ୍କର ଛୋଟ ଛୋଟ ପାଣିପାତ୍ର, ଆଉ ବର୍ତ୍ତମାନ ଆମେ ସେମାନଙ୍କୁ ଖାଦ୍ୟ ତଳେ ପେପର ଉପରେ ବିଛାଡ଼ିକି ଦେଉଛୁ। ପ୍ରଥମ 3-4 ଦିନ ପର୍ଯ୍ୟନ୍ତ ଆପଣ ଖାଦ୍ୟ ତଳେ ସେମାନଙ୍କୁ ବିଛେଇ କରି ଦେଇପାରନ୍ତି, ନହେଲେ କୌଣସି ପ୍ଲେଟ୍ରେ ମଧ୍ୟ ଆପଣ ଦେଇପାରନ୍ତି। ଦ୍ୱିତୀୟ ରହିଲା ଆପଣଙ୍କର ପାଣିପାତ୍ର ଆଉ କିମ୍ବା ଖାଦ୍ୟ ଦେଉଥିବା କୌଣସି ପ୍ରକାର ପ୍ଲେଟ୍, ସେଥିରେ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ରହିଲା ଏ ଯେଉଁ ଆମେ ସେମାନଙ୍କୁ ଉଷୁମ ଦେବା ପାଇଁ କିଛି ବଲ୍ ଲଗେଇଛୁ, ଆଉ କିଛି ବଲ୍ ଆପଣ ଦେଖୁଥିବେ ଅଛି, ଓପନ୍ ଅଛି, କିଛି ବଲ୍ ଉପରେ ଢାଙ୍କୁଣୀ ମଧ୍ୟ ଲାଗିଛି। ଆପଣ ଢାଙ୍କୁଣୀ ମଧ୍ୟ ବ୍ୟବହାର କରିପାରିବେ, ଓପନ୍ ମଧ୍ୟ ବଲ୍ ରଖିପାରିବେ, କିନ୍ତୁ କମ୍ ଓପନ୍ ରଖିବେ, କାରଣ ଢାଙ୍କୁଣୀ ଲଗେଇଲେ ଆପଣଙ୍କର ଯେଉଁ ହିଟିଂର ରହିଛି, ମାନେ ତାପମାତ୍ରାଟା ଯେଉଁ ରହିଛି, ଉଷୁମ ଗୁଡ଼ାକ ସବୁ ତଳକୁ ହିଁ ଯାଇଥାଏ। ତ ଆପଣ ହିଟିଂ ପାଇଁ ଏଇଭଳି ଢାଙ୍କୁଣୀ ବ୍ୟବହାର କରିପାରିବେ। ତା ସହିତ ଆପଣଙ୍କ ପାଖରେ ଏଇ ଯେଉଁ ରହିଲା, ଯେମିତିକି ଆପଣଙ୍କ ମେଡ଼ିସିନ ଉପରେ ଆପଣ କ'ଣ କରିବେ, ଗୋଟେ ଆଣ୍ଟିବାୟୋଟିକ୍ ହେଲା, ଗୋଟେ ମଲ୍ଟିଭିଟାମିନ୍ ହେଲା, ଆଉ ଗୋଟେ ଲିଭର୍ ଟନିକ୍ ହେଲା, ଏଇ ତିନୋଟି ଜିନିଷ ଆପଣ ନିହାତି ଵୃଡ଼ିଂ ସମୟରେ ପାଖରେ ରଖିବେ। ତା ସହିତ ସବୁଠାରୁ ବଡ଼ ଜିନିଷ ହେଲା ଆଜ୍ଞା, ଯେତେବେଳେ ଛୋଟ ଛୁଆଟେ ଜନ୍ମ ହେଉଛି ସେତେବେଳେ କ'ଣ କରୁଛନ୍ତି ନା ବହୁତ ଲୋକମାନେ ଏମାନଙ୍କୁ, ଆଜ୍ଞା ଦେଖନ୍ତୁ, ଛୋଟ ଛୁଆଟେ, ସେମାନଙ୍କୁ ବହୁତ ଲୋକ ଅଛନ୍ତି ଆଜି ବି ସେମାନଙ୍କୁ ଖୁଦ ଚାଉଳ ଦେଇ ଦେଉଛନ୍ତି ଖାଇବା ପାଇଁ। ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଯଦି ଚାଉଳ କିମ୍ବା ଖୁଦ ଆପଣ ବି ଯଦି ଖାଇଦେବେ କଞ୍ଚା, କ'ଣ ଆପଣ ଡାଇଜେସନ୍ କରିପାରିବେ? ତ ନିଶ୍ଚିତ ଆପଣଙ୍କର ଆନ୍ସର୍ ରହିବ ନା ଆଜ୍ଞା। ତେଣୁକରି ମୁଁ ଯଦି କହିବି ଆପଣଙ୍କୁ, ଆପଣ ଯଦି ଡାଇଜେସନ୍ ନ କରିପାରିବେ ତ ଏତେ ଛୋଟ ଛୁଆମାନେ କିଭଳି ସେମାନଙ୍କୁ ସେ ଖାଦ୍ୟ ଗୁଡ଼ାକ ଡାଇଜେସନ୍ କରିବେ? ତ ପ୍ରଥମ 3ରୁ 4 ଦିନ ସେମାନଙ୍କୁ ସୁଜି କିମ୍ବା ମକା ପାଉଡ଼ର କିମ୍ବା ବଜାରରେ ମିଳୁଥିବା ପ୍ରି ଷ୍ଟାର୍ଟର ଖାଦ୍ୟ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯେଉଁଥିରେ କି କୁକୁଡ଼ାମାନଙ୍କର, ମାନେ ଛୋଟ ଛୁଆମାନଙ୍କର ଖାଦ୍ୟ ଖାଇବା ସହିତ ସେମାନଙ୍କର ଡାଇଜେସନ୍ ମଧ୍ୟ ବଢ଼ିକି ରହିବ ଆଉ ସେମାନେ ସୁସ୍ଥ ମଧ୍ୟ ରହିବେ। ତା ସହିତ ମଷ୍ଟ ଆପଣ ପ୍ରଥମ ସପ୍ତାହରେ ଲାସୋଟା ଭ୍ୟାକ୍ସିନ୍ କରନ୍ତୁ ଆଜ୍ଞା। ତେଣୁକରି ପ୍ରଥମ ସପ୍ତାହରେ ଆପଣ ନିହାତି 35 ଡିଗ୍ରୀ ଟେମ୍ପରେଚର୍ ମ୍ୟାନେଜ୍ କରିବେ, ସୁସ୍ଥ ଖାଦ୍ୟ ସେମାନଙ୍କୁ ଦେବେ। ଗୋଟେ ଯେଉଁଭଳି ସାର୍କିଲ୍ ଆମେ କରିଛୁ ସେଇଭଳି ସାର୍କିଲ୍ ଗୋଲାକାର କରିକି ଆପଣ ରଖିବେ ଆଉ ଠିକ୍ ଭାବରେ ତାପମାତ୍ରା ମ୍ୟାନେଜ୍ କରିବେ, ଯେମିତି ପ୍ରଥମ ସପ୍ତାହରେ 35 ଡିଗ୍ରୀ ତାପମାତ୍ରା ଆପଣ ମ୍ୟାନେଜ୍ କରୁଛନ୍ତି। ଏହି 35 ଡିଗ୍ରୀ ତାପମାତ୍ରା ଯଦି ପ୍ରଥମ ସପ୍ତାହରେ ଆପଣ ମ୍ୟାନେଜ୍ କରୁଛନ୍ତି ଆଉ ଭଲ ଖାଦ୍ୟ ଦେଉଛନ୍ତି ଆଉ ଭଲ ପାଣି ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଛୁଆର ମୋର୍ଟାଲିଟି ଆସିବ ନାହିଁ, ମାନେ ଛୁଆ ମରିବେ ନାହିଁ। ପ୍ରଥମତଃ ଜାଣି ନିଅନ୍ତୁ, ଗୋଟେ ମାଇଣ୍ଡରେ ଏଇଟା ସେଟଅପ୍ କରିକି ଆପଣ ରଖନ୍ତୁ, ଗୋଟେ ସୁସ୍ଥ ପରିବେଶ।